ଆସୁଛି ସାଧାରଣ ନିର୍ବାଚନ। ବିଭିନ୍ନ ଆଶାୟୀ ପ୍ରାର୍ଥୀମାନଙ୍କ ମଧ୍ୟରେ ଆରମ୍ଭ ହୋଇଯାଇଛି ପ୍ରତିଯୋଗିତା। ସେହିପରି ଖୋର୍ଦ୍ଧା ନିର୍ବାଚନ ମଣ୍ଡଳୀରେ ମଧ୍ୟ ଏହାର ସରଗରମ ଦେଖିବାକୁ ମିଳିଛି। ଏନେଇ ଖୋର୍ଦ୍ଧା ନିର୍ବାଚନ ମଣ୍ଡଳୀରେ ବାସନ୍ତୀ ମହାପାତ୍ରଙ୍କ ଦ୍ୱାରା ଆରମ୍ଭ ହୋଇଛି ଶୋଭାଯାତ୍ରା। ବିଭିନ୍ନ ନିର୍ବାଚନ ମଣ୍ଡଳୀରେ ବିଭିନ୍ନ ଜୋନ୍କୁ ଯାଇ ସମସ୍ତ ୱାର୍ଡକୁ ପହଞ୍ଚି ଘରେ ଘରେ ହୃଦୟ ଯୋଡ଼ ଯାତ୍ରାକୁ ସାମିଲ କରିଥିଲେ। ଏହା ମାଧ୍ୟମରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା କରାଯାଇଥିବା ବିଭିନ୍ନ ଜନହିତକର କାର୍ଯ୍ୟ ବା ଯୋଜନା ମାଧ୍ୟମରେ ଓଡ଼ିଶା ଏକ ଅଗ୍ରଣୀ ରାଜ୍ୟ ଭାବେ ପରିଗଣିତ ହୋଇଛି। ପୁନଶ୍ଚ ଷଷ୍ଠ ଥର ପାଇଁ ତାଙ୍କୁ ମୁଖ୍ୟମନ୍ତ୍ରୀ ଭାବେ ଗାଦିନସୀନ କରିବାକୁ ସମସ୍ତେ ଭେଦଭାବ ଭୁଲି କାର୍ଯ୍ୟ କରିବାକୁ ନିବେଦନ କରିଥିଲେ ଶ୍ରୀମତୀ ମହାପାତ୍ର। 5ଟି ଅଧ୍ୟକ୍ଷ ଭିକେ ପାଣ୍ଡିଆନଙ୍କ ଦୂରଦୃଷ୍ଟି ସମ୍ପନ୍ନ ଚିନ୍ତା ଓ ଚେତନା, ବିଭିନ୍ନ ଜନକଲ୍ୟାଣକାରୀ ଯୋଜନା ବା ସଫଳ ରୂପାୟନ ଏବଂ ଗାଁଠାରୁ ସହର ପର୍ଯ୍ୟନ୍ତ ଐତିହାସିକ ରୂପାନ୍ତକରଣ ଯୁଗାନ୍ତକାରୀ ପଦକ୍ଷେପ ଯୋଗୁଁ ଓଡ଼ିଶା ବୈପ୍ଳବିକ ପରିବର୍ତ୍ତନ ସମ୍ଭବ ହୋଇପାରିଛି। ନିର୍ବିବାଦ ସାଧାରଣ ଲୋକଙ୍କର ସୁଖ ଦୁଃଖର ସାଥୀ, ପ୍ରାକୃତିକ ବିପର୍ଯ୍ୟୟ, ବୈଦ୍ୟ ଦୁର୍ବିପାକ, ଦୁର୍ଘଟଣାସ୍ଥଳ, ଡାକ୍ତରଖାନା ଏବଂ ମଶାଣି ଭୂଇଁରେ ସମୟ ଏବଂ ଅସମୟରେ ପାଖରେ ଛିଡ଼ା ହୋଇ ନିଜସ୍ୱ ହାତ ପାଣ୍ଠିରୁ ଯଥାସମ୍ଭବ ଆର୍ଥିକ ସହଯୋଗର ହାତ ବଢ଼ାଇଥିବା ସମାଜ ଏବଂ ସେଥିରେ ଦୃଢ଼ମନା ନେତ୍ରୀ ବାସନ୍ତୀକୁ ପ୍ରତିଟି ୱାର୍ଡରେ ଜନସାଧାରଣଙ୍କ ଦ୍ୱାରା ଫୁଲଚନ୍ଦନ ଆଦି ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା। ଏହି ବାଇକ୍ ଶୋଭାଯାତ୍ରାରେ ଆଖପାଖ ୱାର୍ଡର ସମସ୍ତ ବିଜେଡି କର୍ମୀ ସାମିଲ ହୋଇଥିଲେ। ଖୋର୍ଦ୍ଧାରୁ ସନ୍ତୋଷ ଚୌଧୁରୀଙ୍କ ରିପୋର୍ଟ, ରିଫ୍ଲେକ୍ସ ଓଡ଼ିଆ।